ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ଏକ ନୂଆ ବିଷୟ ପଢ଼ିବା, ଘାତାଙ୍କ ଓ ଘାତରାଶି। ଆମେ ଏ ବିଷୟ ପ୍ରତି ନୂଆ ନୁହଁ, ଆମେ ଷଷ୍ଠରେ କିଛି ଜାଣିଛୁ ଘାତାଙ୍କ ଓ ଘାତରାଶି ବିଷୟରେ, ସେଇଗୁଡ଼ିକୁ ପୁଣି ଥରେ ଆଲୋଚନା କରିବା ଏବଂ କିଛି ନୂଆ ବିଷୟ ଆମେ ଆଜି ପଢ଼ିବା। ତ ପିଲାମାନେ, ଆମେ ସବୁ ଜାଣିଛୁ କୌଣସି ଜିନିଷକୁ ଯଦି ବା କୌଣସି ସଂଖ୍ୟା ଯଦି ବାରମ୍ବାର ଗୁଣିବା ତ ତାକୁ ଆମେ ଘାତ ରୂପେ ପ୍ରକାଶ କରିପାରିବା। ଯେମିତିକି 2କୁ ଆମେ କ'ଣ କରିବା, 5 ଥର ମନେକର ଗୁଣିବା। 2କୁ 5 ଥର ଗୁଣିବା ଯାହା ଆମେ 2ର ଘାତ 5 ବୋଲି ଆମେ ଲେଖିଦେଇ ପାରିବା। ଯେକୌଣସି ସଂଖ୍ୟାକୁ ଯଦି ବାରମ୍ବାର ଗୁଣାଯାଏ ତାକୁ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିପାରିବା। ପିଲାମାନେ, ଏଇ ରୂପଟାକୁ କୁହାଯାଏ ଘାତାଙ୍କୀୟ ରୂପ। ଘାତାଙ୍କୀୟ ରୂପ, ଏଇ ଯେଉଁ ରୂପଟାକୁ କୁହାଯାଏ ଘାତାଙ୍କୀୟ ରୂପ। ଯେକୌଣସି ସଂଖ୍ୟାକୁ ଆମେ ଯଦି 5 ଥର ଗୁଣିବା ତାକୁ ଆମେ ଘାତାଙ୍କୀୟ, ବା ଯେକୌଣସି ସଂଖ୍ୟାକୁ ବାରମ୍ବାର ଗୁଣିବା ଯଦି ଆମେ ତାକୁ ଘାତାଙ୍କୀୟ ରୂପରେ ଲେଖିଦେଇପାରିବା, ଯେପରି ଆମେ ଏଠି ଲେଖିଛୁ। ଯଦି ଆଉ ଥରେ ଦେଖିବା ବୋଲେ 3କୁ ଆମେ 2 ଥର ଯଦି ଗୁଣିବା ତ ପିଲାମାନେ ଆକୁ କିପରି ଲେଖିଦେଇପାରିବା, 3ର ଘାତ 2। ଯେକୌଣସି ସଂଖ୍ୟାକୁ ବାରମ୍ବାର ଗୁଣା ଯାଉଥିବ ତାହାର ଘାତ ସେତିକି ହେବ, ଯେତେ ଥର ଗୁଣା ଯାଇଥିବ। ତ ଇଏ ମଧ୍ୟ ପିଲାମାନେ ଘାତାଙ୍କୀୟ ରୂପ। ଏଇସବୁ ବିଷୟରେ ପିଲାମାନେ ଆମେ ପୂର୍ବ ଶ୍ରେଣୀରୁ ଷଷ୍ଠ ଶ୍ରେଣୀରୁ ଜାଣିଛୁ। ଆଚ୍ଛା ପିଲାମାନେ, ଆମେ ଦେଖିବା ଏଇ ଯେଉଁ ଏତିକି ଯେଉଁ ଗୁଣିଲେ ଆମେ ତାର ଉତ୍ତର କ'ଣ ଆସିବ। 2କୁ 5 ଥର ଗୁଣିଲେ କେତେ ଆସିବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଆଚ୍ଛା ପିଲାମାନେ, ଆର ମୂଲ୍ୟ କେତେ ହେବ ଦେଖ ତ, ଗୁଣିଦେବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ତ ପିଲାମାନେ, ଏ 32 ଯାହା 2ର ଘାତ 5 ତାହା, ଯେହେତୁ 5 ଥର ଗୁଣା ଅଛି 2ର ଘାତ 5 ହେବ। ତ 32 ଯାହା 2ର ଘାତ 5 ତାହା। ଏଇ ଯେଉଁ 2ର ଘାତ 5କୁ, 2ର ଘାତ 5କୁ କ'ଣ କୁହାଯାଏ ପିଲାମାନେ? 32ର ଘାତାଙ୍କୀୟ ରୂପ ବୋଲି କୁହାଯାଏ। ଘାତାଙ୍କୀୟ ରୂପ ବୋଲି କୁହାଯାଏ। କିମ୍ବା ଏ ଯେଉଁ 2ର ଘାତ 5କୁ କ'ଣ କୁହାଯାଏ? ଏକ ଘାତ ରାଶି ବୋଲି କୁହାଯାଏ। ଘାତରାଶି ବା ଘାତାଙ୍କୀୟ ରୂପ ବୋଲି କୁହାଯାଏ। ତ ପିଲାମାନେ, ଘାତରାଶି ବା ଘାତାଙ୍କୀୟ ରୂପ ମାନେ କ'ଣ? ଘାତରାଶି କିମ୍ବା ଘାତାଙ୍କୀୟ ରୂପ ବୋଲି ପିଲାମାନେ କ'ଣ? କୌଣସି ସଂଖ୍ୟାକୁ ଯଦି କ'ଣ କରାଯାଏ, ଆଧାର ଓ ଘାତ ରୂପରେ ଲେଖାଯାଏ, ବା ପ୍ରକାଶ କରାଯାଏ, କ'ଣ ପିଲାମାନେ ଦେଖିବା, ଆମେ କହିଲେ କୌଣସି ଗୋଟେ ସଂଖ୍ୟାକୁ ଯଦି ଆମେ କ'ଣ କରିବା, ଆଧାର ଏବଂ ଘାତ ଏଇଭଳି ରୂପରେ ଲେଖିବା ବା ପ୍ରକାଶ କରିବା, ତାହାକୁ ଘାତ ରାଶି ବୋଲି କୁହାଯାଏ। ଯଦି ରୂପଟାକୁ କୁହାଯାଏ ପିଲାମାନେ କ'ଣ, ତାହାକୁ ଘାତ ରାଶି ବୋଲି କୁହାଯାଏ, ଘାତ ରାଶି କୁହାଯାଏ। ଯେମିତି ଯଦି ଆମେ ଗୋଟେ ଉଦାହରଣ ଦେଖିବା ତ ଆମେ କ'ଣ କରୁଛୁ ପିଲାମାନେ, 16କୁ କ'ଣ କରିବା, ଘାତ ରାଶି ରୂପେ ପ୍ରକାଶ କରିବା। ଆମେ ଜାଣିଛୁ 2କୁ 4 ଥର ଗୁଣିଲେ ପିଲାମାନେ କେତେ ହେବ ଦେଖ ତ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତ 2କୁ 4 ଥର ଗୁଣିଲେ ହେଉଛି 16। ତ 16କୁ ଯଦି ମୁଁ ଭାଙ୍ଗିଦେବି ସିଏ ହେଇଯିବ କ'ଣ, 2 ଗୁଣନ 2 ଗୁଣନ 2 ଗୁଣନ 2, ଯେଉଁଟା ପିଲାମାନେ ଉତ୍ତର କେତେ ହେବ, 2ର ଘାତ 4। ତ 16ର ଘାତାଙ୍କୀୟ ରୂପ ବା ଘାତ ରାଶି କିଏ? 2ର ଘାତ 4। ଏଇ ଯେଉଁ 2ର ଘାତ 4 ଆସିଲା, ଆମେ କହିଛୁ ଏଇଟା ଘାତାଙ୍କୀୟ ରୂପ, 2ର ଘାତ 4। ଏଠାରେ ଦେଖ ଦୁଇଟା ଜିନିଷ ଅଛି, ଗୋଟେ ଅଛି 2 ଏବଂ ହେଉଛି ଗୋଟେ 4, ବା 2 ଅଛି ଆମର ତଳେ, 4 ଅଛି ଉପରେ, 2 ଏବଂ 4। ତ ପିଲାମାନେ ଏଇ ଯେଉଁ 2 ଅଛି, ଏଇ 2କୁ କୁହାଯାଏ କ'ଣ, ଆଧାର ବୋଲି କୁହାଯାଏ। ଏ 2 କ'ଣ, 2 ହେଉଛି ଆଧାର ଏବଂ ଏ 4 ହେଉଛି କ'ଣ, ଘାତାଙ୍କ ବା ଘାତ। ଘାତାଙ୍କ ବା ଘାତ ହେଉଛି 4। ସେଇଭଳି ପିଲାମାନେ ଅନ୍ୟ ଏକ ଯଦି ଘାତ ରାଶି ଦେଖିବା, 3ର ଘାତ 5ରେ 5 ହେଉଛି କ'ଣ, 5 ହେଉଛି ଘାତାଙ୍କ ଏବଂ 3 ହେଉଛି କ'ଣ ପିଲାମାନେ, ଆଧାର। ଯଦି କୌଣସି ସଂଖ୍ୟାକୁ ଏମିତି ଘାତ ଓ ଆଧାର ରୂପରେ ପ୍ରକାଶ କରାଯାଏ ତାକୁ କୁହାଯାଏ କ'ଣ ପିଲାମାନେ, ଘାତ ରାଶି ବୋଲି କୁହାଯାଏ। ତ ବର୍ତ୍ତମାନ ବୁଝିଯାଇଥିବ ତୁମେ ଘାତ ରାଶି, ଘାତାଙ୍କ, ଆଧାର। ବର୍ତ୍ତମାନ ଦେଖିବା ପିଲାମାନେ ଆଉ କିଛି ଘାତ ରାଶି ବିଷୟରେ। ବର୍ତ୍ତମାନ ଦେଖିବା ଆମେ 10ର କିଛି ଘାତ ରାଶି ବିଷୟରେ। ତ ପିଲାମାନେ ଆମେ ଜାଣିଛୁ 10ର ଘାତ 2 ମାନେ କ'ଣ, ଆମେ ଦେଖିଲେ ଆଉ ଟିକେ ପୂର୍ବରୁ 10ର ଘାତ 2 ମାନେ କ'ଣ ହେଇଥିବ କି ଦୁଇଟା 10କୁ ଗୁଣା ଯାଇଥିବ। ତ କ'ଣ ହେବ ପିଲାମାନେ, 10 ଗୁଣନ 10 is equal to ହେବ ପିଲାମାନେ କ'ଣ, 100। ସେମିତି 10ର ଘାତ 3 ମାନେ କ'ଣ ହେବ, 10 ଗୁଣନ 10 ଗୁଣନ 10, 10 ଦଶ 100 ଦଶ 1000। ଯଦି 10ର ଘାତ 4 ଦେଖିବା ତ 10 ଗୁଣନ 10 ଗୁଣନ 10 ଗୁଣନ 10, ଯେଉଁଟା ଆସିବ ପିଲାମାନେ କ'ଣ? 10 ଦଶ 100, ଦଶ 1000, ଦଶ 10,000। ତ ପିଲାମାନେ ଦେଖିବା, ଆମେ ଏଇ ତିନୋଟି ଏକ୍ସପ୍ରେସନରୁ ଦେଖିପାରୁଥିବା 10ର ଘାତ ଯେତେ ହେଉଥିବ ତାର ଉତ୍ତର ବା ତାର ମୂଲ୍ୟଟାରେ କ'ଣ ହେଉଥିବ? ଏକରେ ସେତେଟା ଶୂନ ରହୁଥିବ। ଦେଖ, 10ର ଘାତ 4, ତାର ମୂଲ୍ୟ କ'ଣ ହେଇଛି ପିଲାମାନେ? ଏକରେ 4ଟି ଶୂନ ରହିଛି। ସେମିତି 10ର ଘାତ 2, ଏକରେ 2ଟି ଶୂନ ରହିଛି। 10ର ଘାତ 3, ଏକରେ 3ଟି ଶୂନ ରହିଛି। ତ ଆମେ ଜାଣିପାରିବା ଘାତ ରାଶି, 10ର ଘାତ ରାଶି ଯେତେବେଳେ ସଂଖ୍ୟାରେ ପ୍ରକାଶ କରିବା, ଗୁଣିବା ଦରକାର ନାହିଁ, କେବଳ ଆମେ ସେମିତି ଲେଖିଦେଇପାରିବା। ତ ଏଇ ଘାତ ରାଶିର ବ୍ୟବହାର କାହିଁକି ଆସିଲା? ଆମ ପାଖରେ ତ ସଂଖ୍ୟା ଥିଲା, ଏତେ ସହଜ ସଂଖ୍ୟା ଥିଲା, ସଂଖ୍ୟାକୁ ମନେ ରଖି ଦେଉଥିଲା। ଏ ଘାତ ରାଶିର ବ୍ୟବହାର କାହିଁକି ଆସିଲା ପିଲାମାନେ? ଘାତ ରାଶିର ବ୍ୟବହାର କାହିଁକି ଆସିଲା ନା, ଯେତେବେଳେ କୌଣସି ବଡ଼ ବଡ଼ ସଂଖ୍ୟାକୁ ଆମେ କହିବା କିମ୍ବା ପ୍ରକାଶ କରିବାରେ ଅସୁବିଧା ହେବ, ଆମେ ତାକୁ ଘାତ ରାଶି ରୂପେ ପ୍ରକାଶ କରିଦେଇପାରିବା। ଯେମିତି ଉଦାହରଣ ଦେଖିବା, କୌଣସି ଗୋଟେ ବସ୍ତୁର ଓଜନ ମନେକର ଏତିକି କେଜି। କୌଣସି ଗୋଟେ ବସ୍ତୁର ଓଜନ ପିଲାମାନେ ଏତିକି କେଜି। ତ ଆମେ ଯଦି କମା ଦେଇକି ପଢ଼ିବାକୁ ଚେଷ୍ଟା କରିବା, ଦେଖ 3ଟା 2ଟା 2ଟା। ତ ପିଲାମାନେ ଆକୁ କ'ଣ ପଢ଼ିବା? ଇଏ ହେବ ଆମର କ'ଣ? 2000 କୋଟି କେଜି। ଇଏ ପିଲାମାନେ କ'ଣ ହେଇଯିବ ଆମର? 2000 କୋଟି କେଜି। 7ଟା ଶୂନ ଅଛି ତ କୋଟି ବୋଲି ପଢ଼ିବା, 2000 କୋଟି କେଜି। ତ ଏ ପିଲାମାନେ ଏଇ ଯେଉଁ ସଂଖ୍ୟାଟା ଆସିଲା ଆମର, ଏଇ ସଂଖ୍ୟାକୁ ପଢ଼ିବା ପାଇଁ ଆମକୁ ବା ପଢ଼ିବା ପାଇଁ କିମ୍ବା କୌଣସି ଜାଗାରେ ପ୍ରକାଶ କରିବା ପାଇଁ କିମ୍ବା ନେଇକି କୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଅସୁବିଧା ହେବ, ହେବନି ଏତେ ବଡ଼ ସଂଖ୍ୟାକୁ ଗୋଟେ ପ୍ରକାଶ କରିବାଟା। କିନ୍ତୁ ଯଦି ଆମେ ୟାକୁ ଛୋଟ ରୂପରେ ପ୍ରକାଶ କରିଦେବା, ଆମକୁ ଏତେ ଅସୁବିଧା ହେବ ନାହିଁ। କିପରି ଛୋଟ ରୂପରେ ପ୍ରକାଶ କରିବା ପିଲାମାନେ? ଦେଖ, ଏଇ ରୂପକୁ ଯଦି ମୁଁ ଛୋଟ କରିବି ତ କ'ଣ ହେବ? ୟାକୁ ଯଦି ମୁଁ ଲେଖିବି ଏମିତି ଲେଖିପାରିବି, 2 ଗୁଣନ 1ରେ ଏତିକି ଶୂନ। 2 ଗୁଣନ 1ରେ କେତେଟା ଶୂନ ହେବ? 1 2 3 4 5 6 7 8 9 10, 10ଟା ଶୂନ। 1 2 3 4 5 6 7 3 3 6 7 8 9 10। ଏଇଭଳି ଆମେ ପିଲାମାନେ ପ୍ରକାଶ କରିଦେଇପାରିବା ଏଇ ସଂଖ୍ୟାକୁ। କେବଳ କ'ଣ କରାହେଇଛି? 2 ଗୁଣନ ଯାହା କରାହେଇଛି 1000 କୋଟି, 2 ଗୁଣନ 1000 କୋଟି ଗୁଣନ 2000 କୋଟି ମିଶେଇଦେଲେ ବା ସମାଧାନ କରିଦେଲେ। ଆକୁ କ'ଣ କରିବା ଆମେ? ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ପିଲାମାନେ 1ରେ ଯଦି ଏତିକି ଶୂନ ଥିବ, କେତେଟା ଶୂନ ପଡ଼ିଛି କି? 3 3 6 3 9 1 10, 10ଟା ଶୂନ ପଡ଼ିଛି। 1ରେ ଯଦି 10ଟା ଶୂନ ରହୁଥିବ, ସିଏ 10ର କେତେ ନମ୍ବର ଘାତ ହେବ? ଆମେ ଟିକେ ପୂର୍ବରୁ ଦେଖିଲେ 1ରେ 4ଟା ଶୂନ ହେଲେ 10ର 4 ନମ୍ବର ଘାତ, 1ରେ 3ଟା ଶୂନ ହେଲେ 10ର 3 ନମ୍ବର ଘାତ, 1ରେ 2ଟା ଶୂନ ହେଲେ 10ର 2 ନମ୍ବର ଘାତ। ଯଦି 1ରେ 10ଟା ଶୂନ ହେଉଥିବ, ସିଏ 1ର କେତେ ନମ୍ବର ଘାତ ହେଉଥିବ ବା 10ର କେତେ ନମ୍ବର ଘାତ ହେଉଥିବ? 10 ନମ୍ବର ଘାତ ହେଉଥିବ। ତ ଆକୁ ଯଦି ଆମେ ଲେଖିବା ତ କିପରି ଲେଖିବା? 2 ଗୁଣନ 10ର ଘାତ 10, 2 ଗୁଣନ 10ର ଘାତ 10। ତ ପିଲାମାନେ ଏଇ ସଂଖ୍ୟାକୁ ଆମେ ଏଇଭଳି ରୂପରେ ଲେଖିଦେଇ ପାରିବା। ଦେଖ ହେଉଛି ନା ନାହିଁ ସମାନ? 10ଟା ଶୂନ ଅଛି ନା ନାହିଁ ଏଇଠି? 1 2 3 4 5 6 7 8 9 10, 10ଟା ଶୂନ ଅଛି। ତ 2 ଗୁଣନ 10ର ଘାତ 10। ବୁଝିପାରିଥିବ। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଆକୁ ଲେଖିବା ବା ପ୍ରକାଶ କରିବାକୁ କଷ୍ଟ ହୋଇପାରେ, କିନ୍ତୁ ୟାକୁ ମନେ ରଖିବା, ଲେଖିବା କିମ୍ବା ପ୍ରକାଶ କରିବାକୁ ଆମକୁ ସହଜ ହେବ। ସେଥିପାଇଁ ପିଲାମାନେ ଘାତ ରାଶିର ବ୍ୟବହାର ଆରମ୍ଭ ହେଲା। ତ ଘାତ ରାଶି ଏଇଥିପାଇଁ ହିଁ ଆମକୁ ବ୍ୟବହାର କରିବା। ବର୍ତ୍ତମାନ ପିଲାମାନେ ଆମେ ଏମିତି କିଛି ସଂଖ୍ୟା 10, 100, 1000 ଏଇଭଳି କିଛି ସଂଖ୍ୟାର ଘାତାଙ୍କୀୟ ରୂପ ବିଷୟରେ ଆଲୋଚନା କରିବା। ପିଲାମାନେ 10, 10, 10 କେତେ ନମ୍ବର ଘାତ ହେଇଥିବ ବା 10କୁ କେତେ ଥର ଗୁଣିଲେ 10 ଆସିବ କି? 10କୁ ଥରେ ଗୁଣିଲେ 10 ଆସିବ। ତ 10ର 1 ନମ୍ବର ଘାତ ହେବ 10। ସେହିପରି ପିଲାମାନେ 100, 100ର ଘାତାଙ୍କୀୟ ରୂପ କ'ଣ ହେବ? ଘାତାଙ୍କୀୟ ରୂପ ବୋଲେ ଆମେ ପୂର୍ବରୁ ଜାଣିଛୁ, ଘାତାଙ୍କୀୟ ରୂପ ମାନେ କ'ଣ? ଆଧାର ଓ ଘାତ କରିକି ରଖିବ, ତାକୁ ଘାତାଙ୍କୀୟ ରୂପ କୁହାଯାଏ। ତ 100କୁ ଯଦି ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା ତ କ'ଣ ହେବ? 10କୁ କେତେ ଥର ଗୁଣିଲେ 100 କି? 10କୁ 2 ଥର ଗୁଣିଲେ 100, ବା 2ଟା ଶୂନ ଅଛି, ତାକୁ ଦେଖି ଆମେ କ'ଣ କହିପାରିବା? 10ର ଘାତ 2। ସେହିପରି ପିଲାମାନେ 1000କୁ ଯଦି ଆମେ ଘାତାଙ୍କୀୟ ରୂପରେ ଲେଖିବା, 10କୁ 3 ଥର ଗୁଣିଲେ 1000, କିମ୍ବା ଆମେ ସିମ୍ପଲି ଜାଣିପାରିବା କ'ଣ କେତେଟା ଶୂନ ଅଛି। ଦେଖ 3ଟା ଶୂନ ଅଛି, 1 2 3, ସେଥିପାଇଁ ଇଏ କ'ଣ ହେବ? 10ର ଘାତ 3। ସେହିପରି ପିଲାମାନେ 10,000 କ'ଣ ହେବ? ଇଏ କ'ଣ ହେବ ପିଲାମାନେ? 10ର ଘାତ, ଯେହେତୁ 4ଟି ଶୂନ ଅଛି, 10ର ଘାତ 4। ଏଇଭଳି 10 ଆଧାର ବିଶିଷ୍ଟ ଘାତ ରାଶିକୁ ନେଇକି ଆମେ କିଛି ସଂଖ୍ୟାର ବିସ୍ତାରିତ ରୂପ ବର୍ତ୍ତମାନ ଦେଖିବା। ମନେକର ଗୋଟିଏ ସଂଖ୍ୟା ଦେଖିବା 21,535, 21,535। ତ ପିଲାମାନେ ଆକୁ ଆମେ କ'ଣ କରିବା? ବିସ୍ତାରିତ କରି ଲେଖିବା। ଦେଖ ଆମେ ଜାଣିଛୁ ବିସ୍ତାରିତ ଆକୁ କରିବା କ'ଣ? ଆମେ ବିସ୍ତାରିତ ରୂପରେ ଲେଖିବା। ତ ପିଲାମାନେ ଆମେ ସବୁ ଜାଣିଛୁ ବିସ୍ତାରିତ ରୂପ ଲେଖିଲା ବେଳେ କିପରି ଲେଖାଯାଏ ତାକୁ। ତ 21,535 ବିସ୍ତାରିତ କରି ଲେଖିବା ତ କ'ଣ ହେବ? ଇଏ ହେବ 20,000 ପ୍ଲସ୍ 1000 ପ୍ଲସ୍ 500 ପ୍ଲସ୍ 30 ପ୍ଲସ୍ 5। ଠିକ୍ ନା ପିଲାମାନେ? ଏଇଭଳି ଆମେ ଲେଖିପାରିବା। ଆଚ୍ଛା, ମୁଁ ଆକୁ କ'ଣ କରୁଛି, ଆଉ ଟିକେ ପରିବର୍ତ୍ତନ କରିଦେଉଛି। ଏ ଯେଉଁ 20,000 ଅଛି, ଆକୁ ମୁଁ 20,000 ନ ଲେଖିକି 2 ଗୁଣନ 10,000 ଲେଖୁଛି। ହେବ ନା ପିଲାମାନେ? ସେ ଗୋଟେ କଥା, 20,000 ଯାହା 2 ଗୁଣ 10,000 ତାହା। ସେହିପରି 1000 ଯାହା 1 ଗୁଣନ 1000 ତାହା। ସେହିପରି 500 ଯାହା 5 ଗୁଣନ 100 ତାହା। ସେହିପରି 30 ଯାହା 3 ଗୁଣନ 10 ତାହା। ସେହିପରି 5 ଯାହା 5 ଗୁଣନ 1 ତାହା। ଏଇଭଳି ଆମେ ଲେଖିଦେଇପାରିବା। ବର୍ତ୍ତମାନ କ'ଣ କରିବା? ଏ ଯେଉଁ 10,000, 1000, 100, 10 ଓ 1କୁ 10 ଆଧାରରେ ପ୍ରକାଶ କରିବା। ତ ପିଲାମାନେ, କ'ଣ ହେବ? 2 ଗୁଣନ 10,000, 10ର କେତେ ନମ୍ବର ଘାତ ହେବ ବା 10 ଆଧାରର କେତେ ନମ୍ବର ଘାତ ହେଲେ 10,000 ହେବ? ଦେଖ, କେତେଟା ଶୂନ ଅଛି? ଚାରିଟା ଶୂନ। ତ କେତେ ନମ୍ବର ଘାତ ହେବ? 10ର ଘାତ 4 ପ୍ଲସ୍ 1 ଗୁଣନ 10ର ଘାତ 3 ପ୍ଲସ୍ 5 ଗୁଣନ 10ର ଘାତ 2 ପ୍ଲସ୍ 3 ଗୁଣନ 10ର ଘାତ 1 ପ୍ଲସ୍ 5 ଗୁଣନ 10ର ଘାତ। ତ ପିଲାମାନେ, 10ର ଘାତ କେତେ ଲେଖିଲେ କ'ଣ ହେବ? 1 ହେବ। 10 ଘାତ 1 ଲେଖିଲେ ତ 10 ହେଇଯିବ। ତ 10 ଘାତ 0 is equal to 1। ଆମେ ଜାଣିବା ବା ଜାଣିଛୁ, ଯେକୌଣସି ସଂଖ୍ୟାର, ଯଦି ଜାଣିନ ଜାଣିଦିଅ, ଯେକୌଣସି ସଂଖ୍ୟାର ଏ ଜାଗାରେ ମୁଁ ଯାହା ମଧ୍ୟ ଲେଖିବି, ଯଦି ତା'ର ଘାତ 0 ତ ତା'ର ମୂଲ୍ୟ ହେଇଯିବ ପିଲାମାନେ 1। ଏ ଜାଗାରେ ମୁଁ ଯାହା ଲେଖୁଛି, ଯଦି ତା'ର ଘାତ 0 ତ ତା'ର ମୂଲ୍ୟ ହେଇଯିବ 1। 10 ଲେଖ, 15 ଲେଖ, ଯାହା ଯେକୌଣସି ଗୋଟେ ଗଣନ ସଂଖ୍ୟା ଲେଖିବା, ତା'ର ଯଦି ଘାତ 0 ହେବ ତ ତା'ର ମୂଲ୍ୟ ହେଇଯିବ 1। ତ 10ର ଘାତ 0 ମାନେ ସେଇ ମୂଲ୍ୟ ତା'ର କ'ଣ ହେଇଯିବ? 1 ହେଇଯିବ। ତ ଇଏ ହେଉଛି ପିଲାମାନେ ଆମର କ'ଣ ଗୋଟେ ସଂଖ୍ୟାର ବିସ୍ତାରିତ ରୂପ। ତ ପିଲାମାନେ, ଏଇ ଜିନିଷକୁ ଆମେ ଡାଇରେକ୍ଟ ଲେଖିଦେଇପାରିବା। ମନେକର ଯଦି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି ଏବଂ ତାକୁ କରିବା କ'ଣ, ଆମେ ବିସ୍ତାରିତ କରି ଲେଖିବା। 31,534, ଏଇ ସଂଖ୍ୟାକୁ ଆମେ ବିସ୍ତାରିତ କରି ଲେଖିବା, ଡାଇରେକ୍ଟ ଏଇଭଳି ହିଁ ଲେଖିବା। ତ କିପରି ଲେଖିବା ପିଲାମାନେ? ଦେଖ, ଆମେ କ'ଣ କରିବା, ସଂଖ୍ୟା ଘର ଗଣିଦେବା, ଏକକ, ଦଶକ, ଶତକ, ହଜାର, ଅୟୁତ। ତ ପିଲାମାନେ, ଏଇଭଳି ଲେଖିବା। ତ 3 ଗୁଣନ କ'ଣ ହେବ? ତାପରେ ଯେତେଟା ସଂଖ୍ୟା ଅଛି 10 ଘାତ ସେତିକି ପକାଇବା। 3 ଗୁଣନ 10ର ଘାତ 1, 2, 3, 4। ଆମକୁ ଯଦି ବିସ୍ତାରିତ କରି ଲେଖିବା ତ ଉତ୍ତର ବି ମଧ୍ୟ ସେମିତି ହିଁ ଆସିବ। ପ୍ଲସ୍ 1 ଗୁଣନ 10 ଘାତ 3 ପ୍ଲସ୍ 5 ଗୁଣନ 10ର ଘାତ, ତ 5 ପରେ କି କେତେଟା ସଂଖ୍ୟା ଅଛି? 2 ସଂଖ୍ୟା, ତ 10 ଘାତ 2 ପ୍ଲସ୍ 3 ଗୁଣନ 10 ଘାତ 1 ପ୍ଲସ୍ 4 ଗୁଣନ 10ର ଘାତ 4 ପରେ କି ସଂଖ୍ୟା ଅଛି କି ନାହିଁ? ତ 10 ଘାତ 0। ଇଏ ହେଉଛି ଆମର 10 ଆଧାର ବିଶିଷ୍ଟ ଘାତ ରାଶିରେ ବିସ୍ତାରିତ ରୂପ କରି ଲେଖିବା ପ୍ରଣାଳୀ। ତ ବର୍ତ୍ତମାନ ଭାବୁଛି ଏଇ ଜିନିଷ ସବୁ ହେଇଯିବ, ପିଲାମାନେ ବୁଝିଯାଇଥିବ। ବିସ୍ତାରିତ କିଛି ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ମନେକର ଗୋଟିଏ ସଂଖ୍ୟା ଦେଖିବା 21,535, 21,535। ତ ପିଲାମାନେ, ଆକୁ ଆମେ କ'ଣ କରିବା? ବିସ୍ତାରିତ କରି ଲେଖିବା। ଦେଖ, ଆମେ ଜାଣିଛୁ ବିସ୍ତାରିତ ଆକୁ କରିବା କ'ଣ, ଆମେ ବିସ୍ତାରିତ ରୂପରେ ଲେଖିବା। ତ ପିଲାମାନେ, ଆମେ ସବୁ ଜାଣିଛୁ ବିସ୍ତାରିତ ରୂପ ଲେଖିଲା ବେଳେ କିପରି ଲେଖାଯାଏ ତାକୁ। ତ 21,535 ବିସ୍ତାରିତ କରି ଲେଖିବା କ'ଣ ହେବ? ଇଏ ହେବ 20,000 ପ୍ଲସ୍ 1000 ପ୍ଲସ୍ 500 ପ୍ଲସ୍ 30 ପ୍ଲସ୍ 5। ଠିକ୍ ନା ପିଲାମାନେ? ଏଇଭଳି ଆମେ ଲେଖିପାରିବା। ଆଚ୍ଛା, ମୁଁ ଆକୁ କ'ଣ କରୁଛି, ଆଉ ଟିକେ ପରିବର୍ତ୍ତନ କରିଦେଉଛି। ଏ ଯେଉଁ 20,000 ଅଛି, ଆକୁ ମୁଁ 20,000 ନ ଲେଖିକି 2 ଗୁଣନ 10,000 ଲେଖୁଛି। ହେବ ନା ପିଲାମାନେ? ସେ ଗୋଟେ କଥା, 20,000 ଯାହା 2 ଗୁଣ 10,000 ତାହା। ସେହିପରି 1000 ଯାହା 1 ଗୁଣନ 1000 ତାହା। ସେହିପରି 500 ଯାହା 5 ଗୁଣନ 100 ତାହା। ସେହିପରି 30 ଯାହା 3 ଗୁଣନ 10 ତାହା। ସେହିପରି 5 ଯାହା 5 ଗୁଣନ 1 ତାହା। ଏଇଭଳି ଆମେ ଲେଖିଦେଇପାରିବା। ବର୍ତ୍ତମାନ କ'ଣ କରିବା? ଏ ଯେଉଁ 10,000, 1000, 100, 10 ଓ 1କୁ 10 ଆଧାରରେ ପ୍ରକାଶ କରିବା। ତ ପିଲାମାନେ, କ'ଣ ହେବ? 2 ଗୁଣନ 10,000, 10ର କେତେ ନମ୍ବର ଘାତ ହେବ ବା 10 ଆଧାରର କେତେ ନମ୍ବର ଘାତ ହେଲେ 10,000 ହେବ? ଦେଖ, କେତେଟା ଶୂନ ଅଛି? ଚାରିଟା ଶୂନ। ତ କେତେ ନମ୍ବର ଘାତ ହେବ? 10ର ଘାତ 4 ପ୍ଲସ୍ 1 ଗୁଣନ 10ର ଘାତ 3 ପ୍ଲସ୍ 5 ଗୁଣନ 10ର ଘାତ 2 ପ୍ଲସ୍ 3 ଗୁଣନ 10ର ଘାତ 1 ପ୍ଲସ୍ 5 ଗୁଣନ 10ର ଘାତ। ତ ପିଲାମାନେ, 10ର ଘାତ କେତେ ଲେଖିଲେ କ'ଣ ହେବ? 1 ହେବ। 10 ଘାତ 1 ଲେଖିଲେ ତ 10 ହେଇଯିବ। ତ 10 ଘାତ 0 is equal to 1। ଆମେ ଜାଣିବା ବା ଜାଣିଛୁ ଯେକୌଣସି ସଂଖ୍ୟାର, ଯଦି ଜାଣିନ ଜାଣିଦିଅ, ଯେକୌଣସି ସଂଖ୍ୟାର ଏ ଜାଗାରେ ମୁଁ ଯାହା ମଧ୍ୟ ଲେଖିବି, ଯଦି ତା'ର ଘାତ 0 ତ ତା'ର ମୂଲ୍ୟ ହେଇଯିବ ପିଲାମାନେ 1। ଏ ଜାଗାରେ ମୁଁ ଯାହା ଲେଖୁଛି, ଯଦି ତା'ର ଘାତ 0 ତ ତା'ର ମୂଲ୍ୟ ହେଇଯିବ 1। 10 ଲେଖ, 15 ଲେଖ, ଯାହା ଯେକୌଣସି ଗୋଟେ ଗଣନ ସଂଖ୍ୟା ଲେଖିବା, ତା'ର ଯଦି ଘାତ 0 ହେବ ତ ତା'ର ମୂଲ୍ୟ ହେଇଯିବ 1। ତ 10ର ଘାତ 0 ମାନେ ସେଇ ମୂଲ୍ୟ ତା'ର କ'ଣ ହେଇଯିବ? 1 ହେଇଯିବ। ତ ଇଏ ହେଉଛି ପିଲାମାନେ ଆମର କ'ଣ ଗୋଟେ ସଂଖ୍ୟାର ବିସ୍ତାରିତ ରୂପ।
ତ ପିଲାମାନେ, ଏଇ ଜିନିଷକୁ ଆମେ ଡାଇରେକ୍ଟ ଲେଖିଦେଇପାରିବା। ମନେକର ଯଦି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି ଏବଂ ତାକୁ କରିବା କ'ଣ, ଆମେ ବିସ୍ତାରିତ କରି ଲେଖିବା। 31,534, ଏଇ ସଂଖ୍ୟାକୁ ଆମେ ବିସ୍ତାରିତ କରି ଲେଖିବା, ଡାଇରେକ୍ଟ ଏଇଭଳି ହିଁ ଲେଖିବା। ତ କିପରି ଲେଖିବା ପିଲାମାନେ ଦେଖ, ଆମେ କ'ଣ କରିବା, ସଂଖ୍ୟା ଘର ଗଣିଦେବା, ଏକକ, ଦଶକ, ଶତକ, ହଜାର, ଅୟୁତ। ତ ପିଲାମାନେ ଏଇଭଳି ଲେଖିବା। ତ 3 ଗୁଣନ କ'ଣ ହେବ, ତାପରେ ଯେତେଟା ସଂଖ୍ୟା ଅଛି 10 ଘାତ ସେତିକି ପକାଇବା। 3 ଗୁଣନ 10 ଘାତ 1 2 3 4। ଆମକୁ ଆମେ ଯଦି ବିସ୍ତାରିତ କରି ଲେଖିବା ତ ଉତ୍ତର ବି ମଧ୍ୟ ସେମିତି ହିଁ ଆସିବ। ପ୍ଲସ୍ 1 ଗୁଣନ 10 ଘାତ 3 ପ୍ଲସ୍ 5 ଗୁଣନ 10 ଘାତ, ତ 5 ପରେ କି କେତେଟା ସଂଖ୍ୟା ଅଛି, 2 ସଂଖ୍ୟା, ତ 10 ଘାତ 2 ପ୍ଲସ୍ 3 ଗୁଣନ 10 ଘାତ 1 ପ୍ଲସ୍ 4 ଗୁଣନ 10 ଘାତ 4 ପରେ କି ସଂଖ୍ୟା ଅଛି କି ନାହିଁ, ତ 10 ଘାତ 0। ଇଏ ହେଉଛି ଆମର 10 ଆଧାର ବିଶିଷ୍ଟ ଘାତ ରାଶିରେ ବିସ୍ତାରିତ ରୂପ କରି ଲେଖିବା ପ୍ରଣାଳୀ। ତ ବର୍ତ୍ତମାନ ଭାବୁଛି ଏଇ ଜିନିଷ ସବୁ ହେଇଯିବ ପିଲାମାନେ, ବୁଝିଯାଇଥିବ। ଆମେ ଯଦି ବର୍ତ୍ତମାନ ଦେଖିବା କିଛି ସଂଖ୍ୟାକୁ କିପରି ଘାତାଙ୍କୀୟ ରୂପରେ ପ୍ରକାଶ କରାଯାଏ। ମନେକର ମୁଁ ଏଠାରେ ଗୋଟେ ସଂଖ୍ୟା ନେଉଛି ପିଲାମାନେ 125। 125କୁ ମୁଁ କ'ଣ କରିବି, ଘାତାଙ୍କୀୟ ରୂପରେ ପ୍ରକାଶ କରିବି। ମାନେ କ'ଣ କରିବି, ଘାତ ଓ ଆଧାର ଏଇଭଳି ରୂପରେ ପ୍ରକାଶ କରିବି। ତ କିପରି ପ୍ରକାଶ କରିବି? ତ ପିଲାମାନେ ୟା ପାଇଁ ସହଜ ମେଥଡ଼ ହେଉଛି କ'ଣ, ୟାକୁ ଆମେ କ'ଣ କରିବା, ଏମିତି ଭାଙ୍ଗି ଭାଙ୍ଗି ଯିବା, ମୌଳିକ ଗୁଣନୀୟକ ବା ହଁ ଗୁଣନୀୟକ ଦ୍ୱାରା ଭାଙ୍ଗି ଭାଙ୍ଗି ଯିବା। ତ କ'ଣ କରିବା ପିଲାମାନେ, 125କୁ କ'ଣ କରିବା, ଭାଙ୍ଗିବା। କ୍ରମିକ ଭାଗକ୍ରିୟା ପଦ୍ଧତି ଆମେ ଯେମିତି ଜାଣିଥିଲୁ ପଞ୍ଚମ ଶ୍ରେଣୀ କି ଷଷ୍ଠ ଶ୍ରେଣୀରେ, ମୌଳିକ ବା ହରି ହରି ଯିବା, ବର୍ତ୍ତମାନ କ'ଣ କରିବା, ସେମିତି ଆମେ ହରି ହରି ଯିବା। ତ ପିଲାମାନେ ଦେଖ, 125କୁ କାହା ଦ୍ୱାରା ଆମେ ହରିପାରିବା? ଦେଖ, 3 ଦ୍ୱାରା, 2 ଦ୍ୱାରା ତ ଯାଉନି, 3 ଦ୍ୱାରା ଯାଉଛି କି? ଦେଖ, 5 2 6 5 2 7 1 8, 3 ଦ୍ୱାରା ମଧ୍ୟ ଯାଉନି। 4 ଦ୍ୱାରା ତ ଯିବନି, ଯେହେତୁ ଏକ ଘରେ ଅଯୁଗ୍ମ ସଂଖ୍ୟା ରହିଲା। 5 ଦ୍ୱାରା ଯିବ, 5 ଯେହେତୁ ଏକ ଘରେ 5 ଅଛି, ଇଏ 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ 5 ଦ୍ୱାରା ହରିଲେ ପିଲାମାନେ କେତେ ହେବ ଦେଖ, 5 ଦୁଗୁଣେ 10, 2 ବଳକା ହେଲେ 25, 5 ପଞ୍ଚା 25, 25 ଆସିଲା। ଆଚ୍ଛା ପିଲାମାନେ ଦେଖ, ଏ 25କୁ ପୁଣି ଆମେ ଆଉଥରେ 5ରେ ହରିପାରିବା। ତ କେତେ ହେବ, 25କୁ 5ରେ ହରିଲେ 5 ପଞ୍ଚା 25। ତ ପିଲାମାନେ ଏ 125ଟା କାହାର ଗୋଟେ ଗୁଣଫଳ ହେବ, 5 ଗୁଣନ 5 ଗୁଣନ 5, ଏଇ ତିନୋଟି ସଂଖ୍ୟା 5 ଗୁଣନ 5 ଗୁଣନ 5। ଆଚ୍ଛା, 5 ଗୁଣନ 5 ଗୁଣନ 5, 5କୁ 3 ଥର ଗୁଣିବା ଯାହା 5ର ଘାତ କେତେ ହେବ, ତାହା 5ର ଘାତ 3 ହେବା ତାହା। ତ 125କୁ ଆମେ 5 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ ଆଉ ଗୋଟେ ସଂଖ୍ୟା 256, ୟାକୁ ମଧ୍ୟ କ'ଣ କରିବା, ଆମେ ଘାତ ରାଶିରେ ପ୍ରକାଶ କରିବା ବା ଘାତାଙ୍କ ରୂପରେ ପ୍ରକାଶ କରିବା। ସେଇଭଳି ୟାକୁ କ'ଣ କରିବା, କ୍ରମିକ ଭାଗକ୍ରିୟାରେ ହରିବା 256। ତ ପିଲାମାନେ କ'ଣ କରିବା ଦେଖ, 2 ଦ୍ୱାରା ଯାଉଛି, 2 ଦ୍ୱାରା ଯାଉଛି, ପୁଣି 4 ଦ୍ୱାରା ମଧ୍ୟ ଯାଉଛି। ଯେହେତୁ ଏକ ଘରେ 2, ଏକ ଘରେ 6 ଅଛି, ଇଏ 2 ଦ୍ୱାରା ଯିବ। ଯେହେତୁ 56 ଅଛି, ଇଏ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଆମେ 2 ଦ୍ୱାରା ହରିବା। ତ 2 ଦ୍ୱାରା ହେଲେ ପିଲାମାନେ କେତେ ହେବ, 2 1 2, ତ 0 ରହିଲା, ଏଠି 5 ଅଛି, ତ 2 ଦୁଗୁଣେ 4, 1 ବଳକା ହେଲା 16, 2 ଅସ୍ନା 16। ପୁଣି ଯଦି 2ରେ ହରିବା, 2 ଷୋହକ 12, 2 ଚଉ 8। ପୁଣି ଯଦି 2ରେ ହରିବା, 2 32 64। ପୁଣି 2ରେ ହରିଲେ 2 16, ପୁଣି 2ରେ ହରିଲେ 8, ପୁଣି 2ରେ ହରିଲେ 4, ପୁଣି 2ରେ ହରିଲେ 2। ତ ପିଲାମାନେ ଏତିକି ଯାକ ଆସିଲା 256କୁ ଆମେ ଭାଗ କରିବା ଦ୍ୱାରା। ତ କ'ଣ କ'ଣ ଆସିଲା ଦେଖ ପିଲାମାନେ, କେତେଟା 2 ଆସିଲା, 1 2 3 4 5 6 7 8ଟା 2। ତ 256 ଯୋଉ କ'ଣ ହେବ, 2 ଗୁଣନ 2 ଗୁଣନ 2 ଗୁଣନ 2 2 2 2 2। ତ ଆମକୁ ଦେଖିବା କ'ଣ, 8ଟା 2 ଦେଖିବାକୁ ପଡ଼ିବ, 1 2 3 4 5 6 7 8। ତ ପିଲାମାନେ 256 ମାନେ କ'ଣ ହେବ, 256 ହେବ କେତେ, 2ର ଘାତ 8। 256କୁ ଆମେ 2ର ଘାତ 8 କରିଦେଇ ପାରିବା। ତ 256 କ'ଣ, 2 ଆଧାର ଓ 8 ଘାତ ବିଶିଷ୍ଟ ଘାତ ରାଶି। ତ ଏଇଭଳି ରୂପେ ଆମେ ପ୍ରକାଶ କରିଦେଇପାରିବା। ଆଚ୍ଛା ପିଲାମାନେ, ଏଠାରେ ପ୍ରଶ୍ନ ପଚାରିଲା 256କୁ 4 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। 4 ଆଧାର ବିଶିଷ୍ଟ ଘାତ ରାଶି। ଦେଖ ପିଲାମାନେ, 256 ଆମେ ଏଠି କ'ଣ କଲେ, 2 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ, କିନ୍ତୁ ଆମକୁ ପ୍ରଶ୍ନ ପଚାରୁଛି 4 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଆଚ୍ଛା, 4 ଆଧାର ବିଶିଷ୍ଟ ଘାତ ରାଶି ମାନେ ଆମେ କ'ଣ କରିବା, 256କୁ 4ରେ ହରି ହରି ଯିବା। 4 ଆଧାର ବିଶିଷ୍ଟ ଘାତ ରାଶି ଅର୍ଥ କ'ଣ କି, 4ଟା କେତେ ଥର ଗୁଣି ହୋଇକି ଗୋଟେ ଘାତ ରାଶି ତିଆରି ହେଇଛି। ତ ଆମେ କ'ଣ କରିବା, 256କୁ 4ରେ ହରି ହରି ଯିବା। ତ ଦେଖ, 4 ହେଲେ ହେଉଛି କି 4 ଷୋହକ 24, 1 ବଳକା ହେଲା ଇଏ ହେବ 16, 4 ଚଉ 16। ପୁଣି ଯଦି 4ରେ ହରିବା, ଇଏ ହେଇଯିବ କ'ଣ, 4 1 4, 2 ବଳକା ହେଲା 24, 4 ଷୋହକ 24। ପୁଣି 4ରେ ହେଲେ 4 ଚଉ 16। ତ ପିଲାମାନେ ଦେଖ କେତେଟା 4 ହେଲା, 4ଟି 4 ହେଲା। ତ 256 is equal କ'ଣ ହେବ, 4 ଗୁଣନ 4 ଗୁଣନ 4 ଗୁଣନ 4, ଯେଉଁଟାର ଉତ୍ତର ଆମେ କ'ଣ ଲେଖିଦେଇପାରିବା ପିଲାମାନେ, 4ର ଘାତ 4।
ଦେଖ, ଆମେ 256କୁ କ'ଣ କଲେ ପିଲାମାନେ? ଏକ ତ 2ର ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କରିପାରିଲେ ଏବଂ 4 ଆଧାର ବିଶିଷ୍ଟ ଘାତରାଶିରେ ମଧ୍ୟ ଆମେ ପ୍ରକାଶ କରିପାରିଲେ। ତ ଏଇଭଳି କିଛି ସଂଖ୍ୟା ଥିବ ଯେଉଁଟାକୁ ଭିନ୍ନ ଭିନ୍ନ ଆଧାର ବିଶିଷ୍ଟ ଘାତରାଶିରେ ମଧ୍ୟ ପ୍ରକାଶ କରାଯାଇପାରେ। ବର୍ତ୍ତମାନ ଦେଖିବା ପିଲାମାନେ ଆଉ କିଛି କୋଶ୍ଚିନ୍। ଆମ ପାଖରେ ଅଛି 729 ଗୋଟେ ସଂଖ୍ୟା, ୟାକୁ କୁହାଯାଇଛି କ'ଣ? ଘାତାଙ୍କୀୟ ରୂପରେ ପ୍ରକାଶ କର। ଆମେ ୟାକୁ କ'ଣ କରିବା ପିଲାମାନେ? ଦେଖ, କ୍ରମାନ୍ୱୟରେ ଭାଗ କରି କରି ଯିବା, କ୍ରମିକ ଭାଗ କ୍ରିୟାରେ ଭାଗ କରିବା। ଦେଖ, କାହା ଦ୍ୱାରା ଭାଗ କରିବା ପିଲାମାନେ? ଦେଖ, ଏଇ ପୁରା ସଂଖ୍ୟାଟାକୁ ମିଶାଇଲେ କେତେ ହେଉଛି? 9, 9 2 କେତେ? 11, 11 7 18। ଯଦି 18 ହେଉଛି, ଇଏ 9 ଦ୍ୱାରା ବିଭାଜ୍ୟ ହେବ। ଯଦି ଯୋଗଫଳ, ଅଙ୍କମାନଙ୍କ ଯୋଗଫଳ 18, ଇଏ 9 ଦ୍ୱାରା ବିଭାଜ୍ୟ। ତାକୁ କ'ଣ କରିବା? 9 ଦ୍ୱାରା ଭାଗ କରି କରି ଯିବା। 729କୁ କାହା ଦ୍ୱାରା ଭାଗ କରିବା? 9 ଦ୍ୱାରା ଭାଗ କରିବା। ଦେଖ ପିଲାମାନେ, 9 ଅଷ୍ଟା କେତେ ହେବ? 9 ଅଷ୍ଟା 72। ଇଏ ବଳକା ହେଉଛି କେତେ? 0 ବଳକା ହେଲା। ଇଏ ଏକାଠି ମିଶିଲେ କେତେ ହେବ? ସେଇଟା 9 ହେବ। 0 9 9, ତ 9 1 9, 81 ଆସିଲା। ଯଦି ପୁଣି ଆକୁ ଆଉଥରେ 9ରେ ହରିବା, 9 ନୂଆ 81। ତ 729 ପିଲାମାନେ କ'ଣ ହେବ? 9 ଗୁଣନ 9 ଗୁଣନ 9 ତିନିଟା 9, 9ର ଘାତ 3। ତ 729 ଇଜ୍ କେତେ? 9ର ଘାତ 3। ଆଚ୍ଛା ପିଲାମାନେ, ଆମକୁ ଯଦି ପଚରାଯିବ ଏଠାରେ 729କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତ ପିଲାମାନେ, ଆମେ କ'ଣ କରିବା? ମୌଳିକ ଆଧାର ବିଶିଷ୍ଟ ଘାତ ରାଶି। ଏଠାରେ ଆମ 9 ଆଉ ହରିଲେ ହେବନି, କାହିଁକିନା 9 ଆମର ମୌଳିକ ସଂଖ୍ୟା ନୁହଁ। ତ ମୌଳିକ ସଂଖ୍ୟା କ'ଣ ହେବ ପିଲାମାନେ? ଦେଖ, ମିଶିଲେ 18 ହେଉଛି, ତା ଅର୍ଥ ଏଇଟା 3 ଶୋକ 18, 3 ଦ୍ୱାରା ମଧ୍ୟ ଯାଉଥିବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ 729। ତ 3 ଦ୍ୱାରା ହରି ହରି ଯିବା। 2 ଦ୍ୱାରା ତ ବିଭାଜ୍ୟ ନୁହଁ, 5 ଦ୍ୱାରା ତ ବିଭାଜ୍ୟ ନୁହଁ, 4 ତ ମୌଳିକ ସଂଖ୍ୟା ନୁହଁ, ଦେଖିବାନି ଆମେ। ତ 3 ଦ୍ୱାରା ବିଭାଜ୍ୟ ହେଉଛି, ଦେଖି ଦେଖି ଯିବା। ତ କ'ଣ କରିବା? 729କୁ 3 ଦ୍ୱାରା ହରି ହରି ଯିବା। ସେ ଯଦି ମୌଳିକ ସଂଖ୍ୟା କହିଥିବ, ତ କେଉଁ ମୌଳିକ ସଂଖ୍ୟା ଦ୍ୱାରା ହରି ହେଇପାରୁଛି ଦେଖିବା ଏବଂ ହରି ହରି ଆମେ ଯିବା। ତ ଦେଖ ପିଲାମାନେ, 3 ଦ୍ୱାରା ହରିଲେ କେତେ ହେବ? 3 ଦୁଗୁଣେ 6, 1 ବଳକା ହେଲା 12, 3 ଚଉ 12। ତ ପିଲାମାନେ କେତେ? 0 ବଳକା ହେଇଥିବ, କିଛି ନାହିଁ। ତ 0 9 9 ଆଉ 3 3 9, 243। ପୁଣି ଆଉ ଥରେ 3ରେ ହରିବା, 3 ଅଷ୍ଟା 24, 3 1 3। ପୁଣି ଆଉ ଥରେ 3ରେ ହରିବା, 3 ଦୁଗୁଣେ 6, 2 ବଳକା ହେଲା, ଇଏ 1 21, 3 ସତା 21। ପୁଣି 3ରେ ହରିବା, 3 ନୂଆ 27। ଏବଂ ଯଦି ପୁଣି 3ରେ ହରିବା, 3 3 9। ତ ପିଲାମାନେ ଦେଖ କେତେ ହେଲା? 1 2 3 4 5 6। ତ 729 is equal କେତେ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। 3 କେତେଥର ଗୁଣା ହେବ? 3 ଘାତ 6 ବା 3କୁ 6 ଥର ଗୁଣାଯିବ। ତ 729 ମାନେ ପିଲାମାନେ କେତେ କେତେ ଆସିଲା? 729 ହେଲା ଆମେ ଦୁଇଟି ଘାତାଙ୍କୀୟ ରୂପରେ ପ୍ରକାଶ କଲେ, ଗୋଟେ ହେଉଛି 3 ଘାତ 6 ଏବଂ ଗୋଟେ ହେଉଛି 9ର ଘାତ 3। ଯଦି ଆମକୁ ମୌଳିକ ଆଧାର ବିଶିଷ୍ଟ କହିଥିବ, ଆମର ଉତ୍ତର କ'ଣ ହେବ? ଏଇଟା ହେବ। ଯଦି ସିମ୍ପଲି କହିଥିବ ଘାତାଙ୍କୀୟ ରୂପରେ, ଆମେ ଯେକୌଣସିଟାକୁ କାଢ଼ିକି ଲେଖିଦେଇପାରିବା। 9 ଦ୍ୱାରା ହରିପାରିବା, 3 ଦ୍ୱାରା ହରିପାରିବା। 9 ଦ୍ୱାରା ହରିଲେ ଆମର ସହଜରେ ହେଇଯିବ, ଛୋଟରେ ହେଇଯିବ। 3 ଦ୍ୱାରା ହରିଲେ ବଡ଼ କରିକି କରିବାକୁ ପଡ଼ିବ। ତ ପିଲାମାନେ, ଏଇଭଳି ଆମେ ବିଭିନ୍ନ ସଂଖ୍ୟାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିଦେଇ ପାରିବା। ଠିକ୍ ଅଛି ପିଲାମାନେ, ଠିକ୍ ଅଛି ପିଲାମାନେ, ଆଜି ଏତିକି ଥାଉ। ଆ ପର କ୍ଲାସ୍ରେ ଆମେ କିଛି ଋଣାତ୍ମକ ଆଧାର ବିଶିଷ୍ଟ ଘାତ ବିଷୟରେ ଜାଣିବା ଏବଂ ଆଉ କିଛି ବିଷୟ ଯେଉଁ ଅଛି ଦେଖିବା। ଧନ୍ୟବାଦ।